ଅଲ୍ ଓଡ଼ିଶା ରୋଡ୍ ସାଇଡ୍ ଉଠା ଦୋକାନୀ ବ୍ୟବସାୟୀ ସଂଘର ବିଏମ୍ସିର ଉତ୍ତର ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ଘେରାଉ। ପ୍ରବାସୀ ଭାରତୀୟ ସମ୍ମିଳନୀ ନାଁରେ ଉଠା ଦୋକାନୀ ଉଚ୍ଛେଦ କରାଯାଇଛି। ସମ୍ମିଳନୀ ନାଁରେ ଉଠା ଦୋକାନୀଙ୍କ ପେଟକୁ ଲାତ ମାରୁଛନ୍ତି ରାଜ୍ୟ ସରକାର। ଦୁଇ ଦଫା ଦାବି ନେଇ ଡମଣା, ଆଚାର୍ଯ୍ୟ ବିହାର ଓ ଜାଭିୟର ଛକରେ ବସୁଥିବା ଉଠା ଦୋକାନୀ ବ୍ୟବସାୟୀ ସଂଘ ବିଏମ୍ସିର ଉତ୍ତର ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 7000 ପ୍ରବାସୀ ଭାରତୀୟ ଆସିବାକୁ ଥିବାବେଳେ ଉଠା ବ୍ୟବସାୟୀଙ୍କ ଦୋକାନ ଉଠାଇବାକୁ ବିଏମ୍ସି ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ମହାସଂଘ। 5000 ଉଠା ବିଶାଳ ରାଲି କରି ଦୋକାନୀ ରାଜରାସ୍ତାକୁ ଓହ୍ଲାଇଥିଲେ। ସମ୍ପୂର୍ଣ୍ଣ ଉଚ୍ଛେଦ ବନ୍ଦ କରାଯାଉ ଏବଂ ଯେଉଁଠି ବେପାର କରୁଛି ସେହି ଜାଗାକୁ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଉ। ଉଠା ଦୋକାନୀ ଆଇନକୁ କାର୍ଯ୍ୟକାରୀ କରାଯାଉ। ଉଚ୍ଛେଦ ପୂର୍ବରୁ ମହାସଂଘ ଓ ସ୍ଥାନୀୟ ସଂଘ ସହିତ ଆଲୋଚନା କରାଯାଉ। ବିଏମ୍ସି ଦେଇଥିବା ପରିଚୟପତ୍ର 5 ବର୍ଷ ପୂରଣ ହୋଇଥିବାରୁ ତାହା ନୂତନ ପରିଚୟପତ୍ର ଓ ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଉ। 8 ଫୁଟ ଜାଗା ପ୍ରଦାନ କରାଯାଉ। ପ୍ରତ୍ୟେକ ଦୋକାନକୁ 10 ଫୁଟରେ 8 ଫୁଟ। ବିଏମ୍ସି ସ୍କ୍ୱାଡ୍ ସହିତ ମହାସଂଘର ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯାଉ। ସେହି ଅଞ୍ଚଳର ଉଠା ଦୋକାନୀ କମିଟି ଭେଣ୍ଡିଂ ଜୋନ୍ ଚୟନ ସମୟରେ ସେ ଓ ମହାସଂଘର ସହାୟତା ନିଆଯାଉ। ଟିଭିସି ନିର୍ବାଚନ ମାଧ୍ୟମରେ କରାଯାଉ। ବଳପୂର୍ବକ ଉଚ୍ଛେଦ ବନ୍ଦ କରାଯିବା ନେଇ ଦାବି ରଖିଛି ସଂଘ। ଘେରାଉ ନେଇ ଖବର ପାଇବା ପରେ ବିଏମ୍ସି ଉତ୍ତର ମଣ୍ଡଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଭୁବନେଶ୍ୱର ମେୟର। ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଥିଲେ।
ତାଙ୍କୁ ମଧ୍ୟ ଯୋଉଠି ଉଠା ହଉଛି, କୋଉଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ କରାଯାଉଛି, କରାଯିବ ମଧ୍ୟ। ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି, ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ସହରକୁ ସୁନ୍ଦର ରଖିବା। କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ, ଯୋଉ ସରକାର କହିବା ଅନୁଯାୟୀ ପଞ୍ଚାବନଟି ରୋଡକୁ ସୁନ୍ଦର କରିବାର ଅଛି, ସେ ରୋଡ ଭଲ ରହିବ।
ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି। ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନରଙ୍କୁ କି ଡେପୁଟି କମିଶନରଙ୍କୁ କହିବୁ। ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେ।
Bureau report, UBC Odia.